ଆଉ ଶତ୍ରୁ ଦେଖାଇ ପାରିବେନି ନାଲି ଆଖି। ଏଥର ଖାଲି ମଣିଷ ନୁହେଁ, ସୀମା ଜଗିବ ଟାକଟିକାଲ ଡ୍ରୋନ। ଆଉ କାମ_ଦେବନି_ଶତ୍ରୁର କୌଣସି ଚାଲ। ପାକ୍ ଚୀନ ସୀମାରେ ଦେବ ପହରା। ଭାରତ ସହିତ ପଡ଼ୋଶୀ ଦେଶଗୁଡ଼ିକର ସମ୍ପର୍କ ଭଲ ନଥିବା ବେଳେ ନିଜର ସାମରିକ କ୍ଷେତ୍ରକୁ ଶକ୍ତି ଯୋଗାଉଛି ଭାରତ। ଯୁଦ୍ଧ କ୍ଷେତ୍ରରେ କିଭଳି ଆଧୁନିକ ଜ୍ଞାନ କୌଶଳକୁ ପ୍ରୟୋଗ କରି ଶତ୍ରୁକୁ ସୀମା ସ୍ପର୍ଶ କରିବାକୁ ଦେବ ନାହିଁ, ସେ ନେଇ ଭାରତୀୟ ସେନା ସଜାଗ ହୋଇଗଲାଣି। ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଛି ଯେ ବାଂଲାଦେଶ ଭଳି ଦେଶ ମଧ୍ୟ ଭାରତକୁ ଟକ୍କର ଦେଉଛି। ଶତ୍ରୁମାନଙ୍କ କବଳରୁ ଦେଶକୁ ରକ୍ଷା କରିବାକୁ ଭାରତ ସୀମାରେ ଅତ୍ୟାଧୁନିକ ଟାକଟିକାଲ ଡ୍ରୋନ ମୁତୟନ ହୋଇଛି। ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଭାରତୀୟ ପ୍ରତିରକ୍ଷା ବିଭାଗ 20 ଟାକଟିକାଲ ଡ୍ରୋନ କିଣିବାକୁ ସ୍ଥିର କରିଛି। ଏହି 20ଟି ଡ୍ରୋନ୍ ମଧ୍ୟରୁ 10ଟି ସ୍ଥଳଭାଗରେ ମୁତୟନ କରାଯିବା ବେଳେ ଆଉ 10ଟି ଆକାଶ ମାର୍ଗରେ ଥାଇ ଶତ୍ରୁର ଗତିବିଧିକୁ ନିରୀକ୍ଷଣ କରିବେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଭାରତୀୟ ସେନା ଟାର୍ଗେଟରେ ପାକିସ୍ତାନ ସୀମା ଓ ଚୀନ ସୀମା। ଅପରେସନ ସିନ୍ଦୁର ପରେ ସେନା ଡ୍ରୋନ୍ର ବହୁଳ ବ୍ୟବହାର କରିବା ଆରମ୍ଭ କରିଛି। ଡ୍ରୋନ୍ ସାହାଯ୍ୟରେ ରିଅଲ ଟାଇମ୍ ନିରୀକ୍ଷଣ କରିବା, ଅଞ୍ଚଳ ଉପରେ ନଜର ରଖିବା ଏବଂ ବିପଦ ଆସିବା କ୍ଷଣି ତତ୍କ୍ଷଣାତ୍ ଖବର ପାଇବାରେ ଡ୍ରୋନ୍ ବହୁତ ସହାୟତା କରିଥିଲା। ଦୁର୍ଗମ ଅଞ୍ଚଳ ଓ ବିପଦ ସଂକୁଳ ସ୍ଥାନରେ ଡ୍ରୋନ୍ ସେନା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ପାଲଟିଛି। ଯେଉଁ ସବୁ ସ୍ଥାନକୁ ହେଲିକପ୍ଟର କିମ୍ବା ମାନବ ଚାଳିତ ଯାନ ଯିବାରେ ଅସୁବିଧା ହୋଇଥାଏ, ସେହି ସ୍ଥାନରେ ଡ୍ରୋନ୍ ଦେବଦୂତ ସାଜି ସାହାଯ୍ୟ କରିଥାଏ। ଏବେ ଆଉ 20ଟି ଟାକଟିକାଲ ଡ୍ରୋନ୍ କିଣିଲେ ଭାରତୀୟ ସେନା ଆହୁରି ସଶକ୍ତ ହେବ। ଶତ୍ରୁମାନଙ୍କ ଗତିବିଧି ଜାଣିବାରେ ସେନାର ସାହାଯ୍ୟ ଯଥେଷ୍ଟ ଆବଶ୍ୟକ। ତେଣୁ ଭାରତୀୟ ସେନା ଏବେ ଆଧୁନିକ ଯୁଦ୍ଧ କୌଶଳ ଭିତରେ ଡ୍ରୋନ୍କୁ ସାମିଲ କରିଛି। ଅତ୍ୟାଧୁନିକ ଡ୍ରୋନ୍ ପାଇଁ ଭାରତ ଅନ୍ୟ ଦେଶ ସହିତ ନିର୍ଭର ନକରି ଭାରତୀୟ କମ୍ପାନୀ ଏହି ଅତ୍ୟାଧୁନିକ ଡ୍ରୋନ୍ ନିର୍ମାଣ କରିବ ବୋଲି ସ୍ଥିର କରିଛି। Bureau report, Odisha Bhaskar.